ଗୋଟେ ପଟେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆଉ ଗୋଟେ ପଟେ ରାଜନୀତି କରୁଛନ୍ତି।
ବିଜେପିର ଜଣେ କାର୍ଯ୍ୟକର୍ତ୍ତା ମୋହନଲାଲ ଶର୍ମା, ସିଏ ଯେଉଁଭଳି ଭାବରେ
ଯେଉଁ ଫଟୋ ଦେଖାଉଛନ୍ତି ଏବଂ ସେ ଫଟୋର ଆପଣ ଚିତ୍ର ମଧ୍ୟ ଦେଖୁଥିବେ ଯେ ଯେଉଁଥିରେ କନକ ବର୍ଦ୍ଧନ ସିଂଦେଓ ହୁଅନ୍ତୁ ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସେମାନେ ମୋହନଲାଲ ଶର୍ମା ଯେ ଗୋବିନ୍ଦର ଓକିଲ ଅଛନ୍ତି, ସେ ତାଙ୍କ ଫଟୋକୁ ସେମାନେ ଆଜି ବିଧାନସଭା ଭିତରେ ପ୍ରଦର୍ଶନ କରିଥିଲେ, ବିଧାନସଭା ବାହାରେ ମଧ୍ୟ ପ୍ରଦର୍ଶନ କରିଥିଲେ। ତ କେଉଁଠି ନା କେଉଁଠି ଏକଥା କୁହାଯାଉଛି ଯେ ସେମାନେ ମଧ୍ୟ ଏ ପ୍ରସଙ୍ଗକୁ ଜୋରସୋରରେ ଉଠାଇବା ପାଇଁ ଚାହିଁଛନ୍ତି। ତ ପ୍ଲାକାର୍ଡ଼ର ଗୋଟେ ରାଜନୀତି ଚାଲିଛି। ଆମେ ସିଧାସଳଖ ଭାବେ ଅଛନ୍ତି ରାଜେନ୍ଦ୍ର ଢୋଲକି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଆଜି ଆପଣ ଯେଉଁ ମୋହନଲାଲ ଶର୍ମାଙ୍କର ଫଟୋ ଦେଖେଇକି ପ୍ରଦର୍ଶନ କରୁଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସରେ ଫଟୋ ଦେଖାଉଛନ୍ତି ଗୋବିନ୍ଦ ସାହୁଙ୍କର, ଗୋଟେ ପଲିଟିକାଲ ଡ୍ରାମା, ହାଇ ଡ୍ରାମା ଚାଲିଛି କି?
ଡ୍ରାମା ନୁହେଁ। ଆପଣଙ୍କର ଯାହା ଆଜି ମମତା ମେହେରଙ୍କ ପାଇଁ ଯିଏମାନେ ବିରୋଧ କରୁଛନ୍ତି ସେଇ ବିଜେପି ପାର୍ଟି ବାଲାମାନେ, ଆଉ ଯଦି ତାଙ୍କର ହିଁ ପାର୍ଟିର ଦଳର ଲୋକମାନେ ଆଜି ତାଙ୍କୁ ବେଲ୍ରେ ଛଡ଼ାଇବା ପାଇଁ ଓକାଲତ କରୁଛନ୍, ତ ଏଇ ଦୁଇ ବୁଇନା ନୀତି ଯେନ୍ ପ୍ରକାରର ହେଇଛି ତାର ବିରୁଦ୍ଧରେ ଆଜି ଏ ପ୍ରକାରର ଗଣଧାରଣା ଦିଆହେଇଛି ଓ ତାଙ୍କର ବିରୁଦ୍ଧରେ ଆଜି ଏହି କାର୍ଯ୍ୟାନୁଷ୍ଠାନ ଆମର ବିଜେଡି ନେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି ଡବଲ ଷ୍ଟାଣ୍ଡାର୍ଡ ଆଭିମୁଖ୍ୟ ଗ୍ରହଣ କରୁଛି। ବାଲେଶ୍ୱର ବିଧାୟକ ଅଛନ୍ତି ଯେ ଆପଣ ଦଳ କହୁଛି ବିଜେପି ଡବଲ ଷ୍ଟାଣ୍ଡାର୍ଡ ଗ୍ରହଣ କରୁଛି, କିନ୍ତୁ ବିଜେପି ବାଲା କହୁଛନ୍ତି ଯେ ସେ ତାଙ୍କ ଦଳର ସଦସ୍ୟ ନୁହନ୍ତି।
ଦେଖନ୍ତୁ, ଯେଉଁ ଫଟୋଚିତ୍ର ଆପଣ ଦେଖୁଛନ୍ତି, ଦଳର ସଦସ୍ୟ ନୁହନ୍ତି କି ତାହା ଆପଣ ଜାଣିପାରୁଥିବେ। ତ ଏ ଦୁମିଆ ନୀତି ଚଳିବ ନାହିଁ। ରାଜ୍ୟ ସରକାର ବହୁତ ଯତ୍ନବାନ ଅଛନ୍ତି ଏବଂ ନ୍ୟାୟ ଦେବେ, କିନ୍ତୁ ଏମାନେ ଏଠି ହାଉସକୁ ଚଲେଇ ଦେଉନାହାନ୍ତି, କିନ୍ତୁ ବାହାରେ ତା ପାଇଁ ଓକିଲାତି କରୁଛନ୍ତି। ଏ ଦୁମିଆ ନୀତି ଚଳିବ ନାହିଁ। ସାରା ରାଜ୍ୟ ଜାଣିଲେଣି ତାଙ୍କର ଡବଲ ଷ୍ଟାଣ୍ଡାର୍ଡ।
କିନ୍ତୁ ଗୋବିନ୍ଦ ସାହୁର ଫଟୋ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଅଛି, ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଅଛି।
ଦେଖନ୍ତୁ, ସେଇ ପ୍ରସଙ୍ଗକୁ ନେଇ ସେମାନେ କଣ୍ଟ୍ରୋଭର୍ସି କରିଛନ୍ତି, ତ ଆଜି ସେମାନେ ସେଇ କଣ୍ଟ୍ରୋଭର୍ସି ଘେରିଛନ୍ତି। ତ ନ୍ୟାୟ ସାମ୍ନାକୁ ଆସିବା ଦରକାର, ହାଉସ୍ ଚାଲିବା ଦରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ହାଉସ୍ ଚାଲିବା ଦରକାର ଏବଂ ସମସ୍ତେ ଆପଣ ବି ଫଟୋ ଦେଖାଉଛନ୍ତି।
ଦେଖନ୍ତୁ, ମମିତା ମେହେର କେସ୍ର ଯେ ମୁଖ୍ୟ ଆସାମୀ ଗୋବିନ୍ଦକୁ, ସେ ଜଣେ ଅପରାଧୀ, ସଙ୍ଗୀନ ଅପରାଧୀ, ତାକୁ ବିଜେପିର ଜଣେ ଆଗଧାଡ଼ିର କର୍ମକର୍ତ୍ତା ସିଏ ତାକୁ ଓକିଲାତି ତା ପାଇଁ କରିବା ଏବଂ ତା ପାଇଁ ତାକୁ ବେଲ୍ରେ ଆଣିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ନୈତିକତା ଦୃଷ୍ଟିରୁ ଏଠି ସେ ବୃତ୍ତିକୁ ଛାଡ଼ି ନୈତିକତା ଦୃଷ୍ଟିରୁ ସେ ଏ ଅପରାଧୀକୁ ଯେଉଁଭଳି ଭାବରେ ଘଣ୍ଟ ଘୋଡ଼ିବାକୁ ବିଜେପି ଚେଷ୍ଟା କରୁଛି, ସେଇ ଅପରାଧୀ ଜଣକ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରିକି କେଭି ସିଂଦେଓ ପର୍ଯ୍ୟନ୍ତ, କେଉଁଠି ପଦଯାତ୍ରାଠୁ ଆରମ୍ଭ କରିକି କେକ୍ କାଟିବା ପର୍ଯ୍ୟନ୍ତ ବଡ଼ ବଡ଼ ନେତା ବିଜେପି ସହିତ ତା ଫଟୋ ବି ଆମେ ଦେଖେଇ ସାରିଛୁ। ଏଭଳି ଦୋମୁହାଁ ନୀତି ବିଜେପିର ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସେ ବିଜେପି ଯେଉଁଭଳି ଭାବରେ ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି ଏବଂ ଅପରାଧୀକୁ ପୁଣି ବେଲ୍ରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଏ କଥାକୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ତୁରନ୍ତ ଏ ଦୋମୁହାଁ ନୀତି ବିଜେପି ଯେଉଁ ଆପଣେଇଛି ସେଥିରୁ ନିବୃତ୍ତ ରୁହନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ଆମ ସହିତ ବିଜେଡି ତାଙ୍କର ଆନ୍ଦୋଳନ ଯେଉଁ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛନ୍ତି, ତ କେଉଁଠି ନା କେଉଁଠି ବିଧାନସଭା ସପ୍ତମ ଦିନ ପାଇଁ ମଧ୍ୟ ଅଚଳାବସ୍ଥା ଲାଗି ରହିଛି ଏବଂ ଏହା ଏକ ବିଜେଡ଼ିର କାଉଣ୍ଟର ଷ୍ଟ୍ରାଟେଜି ବୋଲି କୁହାଯିବ।